ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢୁଛି ଅଡୁଆ। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ କରି ଅଡୁଆରେ ପଡ଼ିଯାଇଛନ୍ତି। ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣର ପ୍ରମାଣ ମିଳିସାରିଛି। ହେଲେ ଅବତରଣ କରିଥିଲା କି ନାହିଁ ତାର ଖିଅ ଖୋଜୁଛି ପୁରୀ ପୋଲିସ। ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ କହିଛନ୍ତି, ଇମ୍ଫାର ଚପର ଉଡ଼ିଛି। ବୈଜୟନ୍ତ ତାଙ୍କର ଦୁଇ ଜଣ ବନ୍ଧୁଙ୍କୁ ନେଇ ଚିଲିକା ଉପରେ ଉଡ଼ିଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଇମ୍ଫାର ହେଲିକପ୍ଟର ବୋଲି ଜଣାପଡ଼ିଲା ଏବଂ ଜଣାପଡ଼ିଲା ପରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା, ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି।
ବିଧାନସଭାରେ ବିଜେଡି ବିଧାୟକ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ଗୃହରେ ହଟ୍ଟଗୋଳ କରିବା ସହିତ ପରିବେଶ ଉଲ୍ଲଂଘନ କରିଥିବାରୁ ବୈଜୟନ୍ତଙ୍କ ଗିରଫ ଦାବି କରିଥିଲେ। ଏ ପ୍ରସଙ୍ଗ ନେଇ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ବୈଜୟନ୍ତ ଓ ତାଙ୍କ ବନ୍ଧୁ ଅଭିଜିତ ଆୟରଙ୍କ ଗିରଫ ଦାବି କରିଥିଲେ।
ଅରକୁଦା ମେରାଇନ୍ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ଅଭିଯୋଗ ସିଡିଏ କର୍ତ୍ତୃପକ୍ଷ ଦେଲା ପରେ ପ୍ରାଥମିକ ତଦନ୍ତ ପରେ ହେଲିକପ୍ଟର ଗୁଡ଼ିକ ଜବତ କରାଯାଇଛି ଏବଂ ଯାହା ଆଇନର ପରିସୀମା ଭିତରେ ଏ କଥାଟିକି ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ସମ୍ପର୍କରେ ମଧ୍ୟ ରିପୋର୍ଟ ମଗା ସରିଲାଣି।
ଗତକାଲି ଏଫଆଇଆର୍ ପରେ ପୁରୀ ପୋଲିସ ହେଲିକପ୍ଟରର ହ୍ୟାଙ୍ଗରକୁ ଜବତ କରିଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ତଦନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଡିଜିସିଏରୁ ତଥ୍ୟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଏଥିରେ ଦେଖନ୍ତୁ, ଆମର ତ ଆମେ ଡିଜିସିଏ ଆସେ, ଡିଜିସିଏ ଇନଭେଷ୍ଟିଗେସନ୍ କରିବେ। ଯେଉଁ ଯେମିତି ଏମାନେ ରିକ୍ୱେଷ୍ଟ କରିଛନ୍ତି, ପୋଲିସ କର୍ତ୍ତୃପକ୍ଷ ରିକ୍ୱେଷ୍ଟ କରିଛନ୍ତି କି ଏଟାକୁ ସିଜ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, ସେମାନେ କଲେ। ତାପରେ ଏଇଟା ବ୍ଲାକ୍ ବକ୍ସ ଡେଟା ପାଇଁ ସେମାନେ ପୋଲିସ କର୍ତ୍ତୃପକ୍ଷ ରିକ୍ୱେଷ୍ଟ କରିଛନ୍ତି। ଏଇଟା ଡିଜିସିଏକୁ ଆମେ କମ୍ୟୁନିକେଟ୍ କରିଦେଇଛୁ, ସେମାନେ କରିବେ, ତା କରିକି ସେ ଡେଟାଟା ଦେବେ।
ଚିଲିକାରେ ହେଲିକପ୍ଟର ଅବତରଣ କଥାକୁ ଖଣ୍ଡନ କରିଛନ୍ତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି କହିଛନ୍ତି, ମୋତେ ମାମଲା ଭିତରକୁ ଟଣାଯିବାକୁ ଚେଷ୍ଟା କରାଯାଉଛି, ଏହା ମୋ ବିରୋଧରେ ଷଡ଼ଯନ୍ତ୍ର। କିନ୍ତୁ ବୈଜୟନ୍ତଙ୍କ ହେଲିକପ୍ଟରକୁ ନେଇ ବିବାଦ ନୂଆ ନୁହେଁ। ପୂର୍ବରୁ 2011ରେ ମଧ୍ୟ ବୈଜୟନ୍ତଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା। ବେଆଇନ ଭାବେ ସାତକୋଶିଆ ଉପରେ ଉଡ଼ିଥିବା ନେଇ ଅଭିଯୋଗ ହୋଇଥିଲା। Bureau report, Kalinga TV.